ମାନନୀୟ ମନ୍ତ୍ରୀ ସତ କଥା କହୁନାହାନ୍ତି, ଯାହାଙ୍କର ଦାୟିତ୍ୱ ଏଇଟା। ସେ ପ୍ରତ୍ୟେକ ଥର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱରେ ଫେଲ୍। ପ୍ରଥମ ବର୍ଷ ଯେତେବେଳେ ଦାୟିତ୍ୱ ନେଲେ, ମହାପ୍ରଭୁ ବଡ଼ ଠାକୁର କଚାଡ଼ି ହେଇକିରି ପଡ଼ିଲେ, ଆଜି ଯାଏ ଆମେ ରିପୋର୍ଟ ପାଇନାହୁଁ। ତା ପରବର୍ତ୍ତୀ ବର୍ଷ, ଏଇ ବର୍ଷ ଯେତେବେଳେ ହେଲା ରଥଯାତ୍ରା, ତିନି ରଥ ତ ଯାଇପାରିଲେ ନାହିଁ, ଦିଅଁ ରାସ୍ତାରେ ଅଟକିକିରି ରହିଲେ। ୟାଙ୍କୁ ତାକୁ ଖରାପ ଲାଗିଲା ନାହିଁ। ଦି ଚାରିଟା ଅଫିସର, ତା ଭିତରୁ କିଛି ଅଫିସର ଅଛନ୍ତି ଦାୟିତ୍ୱ ନ ଦିଆ ହେଇକିରି ତାଙ୍କୁ ସସ୍ପେଣ୍ଡ, ତାଙ୍କ ସରି ସସ୍ପେଣ୍ଡ ତ ନୁହେଁ, କାର୍ଯ୍ୟାନୁଷ୍ଠାନ ନିଆହବ ବୋଲି ଗୋଟେ ରିପୋର୍ଟ ଯୋଉଟା ଅନୁ ଗର୍ଗ କରିଛନ୍ତି, ସେ ରିପୋର୍ଟ ଅନୁସାରେ ଆକ୍ସନ ନେବେ ବୋଲି କହିଲେ। ଚେଷ୍ଟା କଲେ ଯେ ଯେଉଁମାନେ ସବୁ ଇନଭଲ୍ଭ, କଲେକ୍ଟରକୁ ଖସେଇ ଦେଲେ, ଏସପିକୁ ଖସେଇ ଦେଲେ, ମାନନୀୟ ମନ୍ତ୍ରୀ ମହୋଦୟା ଯିଏ ତାର ଦାୟିତ୍ୱରେ ଥିଲେ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କୁ ଖସେଇ ଦେଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଲଙ୍କୁ ଖସେଇ ଦେଲେ। କିନ୍ତୁ ଦୁଃଖର କଥା ଯେ ଯିଏ ପ୍ରେସିଡେଣ୍ଟ ମେଡାଲ ପାଇଛନ୍ତି ତାଙ୍କ ଉପରେ ଆକ୍ସନ ନିଆହବ ବୋଲି ଟିପ୍ପଣୀ ଦିଆଗଲା। ଯୋଉ ଥାନାର ଆଇଆଇସି ଯାହାକୁ ଦାୟିତ୍ୱ ଦିଆ ହେଇନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ମାନେ ଆପଣ ନିଷ୍ପତ୍ତି ନିଆଗଲା। ନୀତି ପ୍ରଶାସକ ଯିଏ, ନୀତିର ସର୍ବୋପରି ଯିଏ, ତା ଉପରେ ଆକ୍ସନ ନିଆହବ ନାହିଁ, କିନ୍ତୁ ଆଉ ଜଣେ ଡେପୁଟି କମାଣ୍ଡାଣ୍ଟ ଉପରେ ଆକ୍ସନ ନେବେ। ପ୍ରଭୁଙ୍କ ଆଗରେ ଏତେ ଶସ୍ତା ଟାଇପର ବିହେଭିୟର ଆମେ କେବେ ଆଶା କରିପାରୁନା। ଆପଣ 2 ବର୍ଷ ଗଲା କରିପାରିଲେ ନାହିଁ, ଏବେ ପୁଣି ଲୋକଙ୍କୁ ଭକୁଆ ବନାଉଛନ୍ତି। କ'ଣ ନା ଆର ବର୍ଷ ରଥଯାତ୍ରା ବେଳକୁ ଆପଣ ତାକୁ କରିବେ ବୋଲି ଗୋଟେ ଟେଣ୍ଟେଟିଭ, ଲୋକଙ୍କୁ ଡେଟ୍ ନ ଦେଇ ଆପଣ ଗୋଟେ ଚଞ୍ଚକତା ପ୍ରକାଶ କଲେ। ମୋର ଆପଣଙ୍କୁ କହିବାର ଅଛି, ଏ ଚଞ୍ଚକତାର ମାନେ କ'ଣ? ଆଉ ପୁଣି ଚଞ୍ଚକତା ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି, ଚଞ୍ଚକତା ତାଙ୍କର ଭକ୍ତଙ୍କୁ ନେଇକିରି, ଏଇଟା ଆବଶ୍ୟକ କ'ଣ ପଡୁଛି ଏ ସରକାରକୁ? ଦୁଃଖର କଥା, ଅନେକ ଭକ୍ତ କିଛି ତ ଅଭିଶାପ ମଧ୍ୟ ଦେଲେ, ସେମାନେ ଦର୍ଶନ ଟିକେ କରିପାରିଲେ ନାହିଁ, କାର୍ତ୍ତିକ ମାସରେ ଟିକେ ପ୍ରସାଦ ପାଇପାରିଲେ ନାହିଁ, ଦୁଃଖୀ ହେଇକିରି ଆସିଲେ। ଅନେକ ତ କହିଲେ, ମୁଁ କେବଳ କହିବି ବୋଲି କହୁନାହିଁ, ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଅନେକ ଭକ୍ତ କହିଲେ ଯେ ବୃଦ୍ଧ ବୃଦ୍ଧା ଯେଉଁମାନେ ସବୁ ଅତି କଷ୍ଟରେ ବି ଗଲେ, କାହିଁ ଏସି ଟନଲ କାଟି ଦେଇଛନ୍ତି, ତା ଭିତରେ ଆପଣ ଯାଇପାରିବେ ନାହିଁ। ଆପଣ ସେ ପ୍ରଶ୍ନ ପଚାରିବା ଦରକାର। ଚାରିଦ୍ୱାର ଖୋଲା ହବ, ଚାରିଆଡୁ ଲୋକ ଯିବା ଆସିବା କରିବେ, ସବୁ ଜିନିଷ ହବ ବୋଲି କହିଲେ। ଆଜି ବି ଗୋଟିଏ ଦ୍ୱାରରେ ପଶା ହଉଛି, ଏପର୍ଯ୍ୟନ୍ତ ବି କ୍ଲାରିଟି ନାହିଁ କ'ଣ ହବ କ'ଣ ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ପାଇଁ ଆପଣଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆପଣ ଆସିଛନ୍ତି ଅଳ୍ପ ସମୟ ଭିତରେ, ଆପଣଙ୍କୁ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ। ବନ୍ଧୁଗଣ, ଆଜି ଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ବୈଠକ ହେଲା। ବୈଠକି ପରେ ମାନନୀୟ ମୁଖ୍ୟ ପ୍ରଶାସକ କିଛି ସୂଚନା ଦେଲେ। ଆମେ ସମସ୍ତେ ସେ ସୂଚନା ଶୁଣିଲେ। ବିଶେଷ କରି ଗଣତି ମୁଣତି ଉପରେ ଯେଉଁ ଟିପ୍ପଣୀ ଦେଲେ ଏବଂ ଯେହେତୁ ସେ ଯେଉଁ ଟିପ୍ପଣୀ ମାନନୀୟ ମୁଖ୍ୟ ପ୍ରଶାସକ ଦେଇଛନ୍ତି, କିଛି ଅସୀମାୟିତ ପ୍ରଶ୍ନ ସେ ଟିପ୍ପଣୀ ପରେ ଉଠୁଛି। ବନ୍ଧୁଗଣ, ମୁଖ୍ୟ ପ୍ରଶାସକ ତାଙ୍କର ଯେଉଁ ଉକ୍ତି ଦେଲେ, କହିଲେ ପର୍ଯ୍ୟାୟକ୍ରମେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ସେ ଆଉ ମଧ୍ୟ ଗଲେ, କହିଲେ ଶ୍ରୀମନ୍ଦିରରେ ନୀତିକାନ୍ତି ଅଧିକ ନଥିବ, ସେଇ ସମୟରେ ଗଣତି ମଣତି ହେବ। ନୀତି ଯେମିତି ବାଧା ହେବ ନାହିଁ, ଶ୍ରଦ୍ଧାଳୁଙ୍କୁ ଯେଭଳି ଅସୁବିଧା ନ ହେବ, ସେ ବିଷୟରେ ସେ ଧ୍ୟାନ ଦେବେ ବୋଲି ତାଙ୍କର ଚିନ୍ତା ପ୍ରକଟ କଲେ। ତା ଦେହରେ ପୁଣି ଆଉ ଥରେ କହିଲେ ଯେ ଗୋଟେ ନୂଆ ଏସ୍ଓପି ହେବ, ପର୍ଯ୍ୟାୟକ୍ରମେ ଗଣତି ମଣତି ହେବ। ସେ କହିଲେ ଯୋଉଟା ଆମକୁ ଛୁଇଁଛି ଏବଂ ଯାହା ପରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ଦେବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କଲା, ସେ ହେଉଛି କୌଣସି ସମୟସୀମା ନୁହେଁ, ତ୍ରୁଟିଶୂନ୍ୟ ଗଣତି ମଣତି ହେବ। ଆପଣ ଆଉ ଥରେ ଶୁଣନ୍ତୁ, କୌଣସି ସମୟସୀମା ନାହିଁ, ତ୍ରୁଟିଶୂନ୍ୟ ଗଣତି ମଣତି ହେବ। ଆମେ କହିଲୁ ଠିକ ଅଛି, କିନ୍ତୁ ଆମର କହିବା କଥା ଯେ ତ୍ରୁଟିଶୂନ୍ୟ ଗଣତି ମଣତି ହବ ବୋଲି ଆମେ ସମସ୍ତେ ଆଶା କରୁଛୁ, କିନ୍ତୁ ଆମେ ଯୋଉଥିପାଇଁ ଚିନ୍ତା ପ୍ରକଟ କରୁଛୁ ଯେ ତ୍ରୁଟିଶୂନ୍ୟ ଗଣତି ମଣତି ହବ ବୋଲି ମୁଖ୍ୟ ପ୍ରଶାସକ ଯୋଉଟା ଆଜି କହିଲେ ଏବଂ ସମୟସୀମା କିଛି ନାହିଁ। ଆଜି ଯେଉଁ ଜିନିଷ ପ୍ରେସ୍ ଆଗରେ କହିଲେ, ସିଏ କ'ଣ ୟା ବିଷୟରେ ଆଗରୁ ଜାଣିନଥିଲେ କି? ସିଏ କ'ଣ ଜାଣିନଥିଲେ ଯେ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥ, ଯିଏ ନିଜେ ସୃଷ୍ଟି, ଯିଏ ନିଜେ ସ୍ରଷ୍ଟା, ତାଙ୍କର ଯେତେବେଳେ ଅମୂଲ୍ୟ ରତ୍ନର ଗଣତି ହବ ବୋଲି ଆପଣ ଯେତେବେଳେ ଇଲେକ୍ସନରେ ଭୋଟ ମାଗିଥିଲେ, ଆପଣ ଭୋଟ ବେଳେ କହିଥିଲେ ଗଣତି ମଣତି ଆମେ ଅତି ଶୀଘ୍ର ସାରିଦେବୁ। ଆମେ କହିଲୁ ଠିକ ଅଛି। ରତ୍ନଭଣ୍ଡାରକୁ ନେଇକରି ରାଜନୀତି କରାଗଲା, ଯୋଉଟା କେବେ କୌଣସି ସରକାର କରିନାହିଁ, କୌଣସି ଦଳ କରିନାହିଁ। କିନ୍ତୁ 24 ମସିହାରେ ଆମେ ଆଶ୍ଚର୍ଯ୍ୟ ହେଲେ ଓଡ଼ିଆ ହିସାବରେ ଯେ ରତ୍ନଭଣ୍ଡାରକୁ ନେଇକରି ଅତି କୁତ୍ସିତ ରାଜନୀତି କରାଗଲା। ଆମେ ସେ ପ୍ରଶ୍ନ ଏବେ ପଚାରୁନାହୁଁ ଯେ ଏତେ ଦିନ ହେଲାଣି ଗଣତି ମଣତି ଆପଣ କରିପାରିନାହାନ୍ତି, ଏଇଟା କୋଉ ରାଜ୍ୟକୁ ଚାଲି ପଠେଇବେ ବୋଲି ଆପଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅତ୍ୟନ୍ତ କଦର୍ଯ୍ୟ ଟିପ୍ପଣୀ ମଧ୍ୟ ଦିଆଗଲା। ବାସ୍ତବତା ତାହେଲେ କ'ଣ ହବା କଥା ନା, ଶାସନର ବାଗଡୋର ଧରୁ ଧରୁ ଆଗ ପ୍ରଭୁ ଶ୍ରୀ ଜଗନ୍ନାଥ, ତାପରେ ତାଙ୍କର ଭକ୍ତ ଏବଂ ତାଙ୍କର ଅମୂଲ୍ୟ ଯୋଉ ରତ୍ନ, ତାର ଗଣତି ମଣତି ସାରିଦେବା ଦରକାର। କାହିଁ ଏଇଟା ତ ସଂକଳ୍ପ ପତ୍ରରେ ମଧ୍ୟ ତାକୁ ପ୍ରକାଶ କରିଥିଲେ। ସେଇ ପ୍ରକାଶ ହବାର ମାସେ ପରେ ଯେତେବେଳେ ଶାସନର ବାଗଡୋର ଧରିଲେ, ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ପ୍ରତାପ, ଜଷ୍ଟିସ ବିଶ୍ୱନାଥ ରଥ କହିଥିଲେ ବଡ଼ ସ୍ପଷ୍ଟ ଭାବେ ଯେ ଏସ୍ଓପି ହେଇନାହିଁ। ମୁଁ କହୁଛି ଆପଣଙ୍କୁ ପ୍ରାୟ ଦେଢ଼ ବର୍ଷ ତଳର କଥା। ଏସ୍ଓପି ହେଇନାହିଁ, ଏସ୍ଓପି ଯେତେ ଶୀଘ୍ର ହେଲେ ଆମେ କରିଦେବୁ। ଆଜି ପ୍ରାୟ 16 ମାସ ପରେ ପୁଣି ସେ ଆଳ ମାନନୀୟ ମୁଖ୍ୟ ପ୍ରଶାସକ ଦେଲେ ଯେ ରାଜ୍ୟ ସରକାର ଏସ୍ଓପି ଦବ, ଏସ୍ଓପି ଦେଲା ପରେ ଆମେ ଗଣତି ମଣତି କରିବୁ। ଆମେ ବୁଝିପାରୁନାହୁଁ ଯେ ମୁଖ୍ୟ ପ୍ରଶାସକ ଅଧିକୃତ କହିବା ପାଇଁ ନା ଆଇନ ମନ୍ତ୍ରୀ ଅଧିକୃତ କହିବା ପାଇଁ। କାହିଁ ଆଇନ ମନ୍ତ୍ରୀ ଅନେକ ଥର ତାଙ୍କର ଯୋଉ ଷ୍ଟେଟମେଣ୍ଟ, ତାଙ୍କର ଅଧିକାର ହିସାବରେ ଯୋଉ କହିଥିଲେ, ସେ ଅଧିକାର ହିସାବରେ କହିଥିଲେ Srimandir managing committee meeting for Ratnabhandar ଗଣତି ମଣତି will be held within one month. August 2024ରେ ହବ ବୋଲି ଗଣତି ମଣତି ସିଏ ଅତି କ୍ଲିୟରଲି ସେ ଜିନିଷକୁ କହିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ପୁଣି ଆହୁରି କହିଲେ ଯେ ନାଇଁ, ଏଇଟା ଅଗଷ୍ଟ ଭିତରେ ସରିଯିବ। ଗୋଟେ ବର୍ଷ ଚାଲିଗଲା, ଗୋଟେ ବର୍ଷ ଭିତରେ ହେଇପାରିଲି ନାହିଁ। ଏବେ ପୁଣି କହିଲେ କିଛି ଦିନ ଆଗରୁ ଯେ କାର୍ତ୍ତିକ ମାସ ପରେ ଗଣତି ମଣତି ହବ, ଭକ୍ତ ଆସୁଛନ୍ତି, କାର୍ତ୍ତିକ ମାସ ପରେ ଭକ୍ତ ଯାଆନ୍ତୁ, ତାପରେ ଗଣତି ମଣତି ହବ। ଆମେ ଦୁଃଖୀ ଯେ ଗଣତି ମଣତି ତ କଲେ ନାହିଁ, ଭକ୍ତମାନେ ବି ଅତି କଦର୍ଯ୍ୟ ଅବସ୍ଥାରେ ଦର୍ଶନ କରି ନପାରି ପ୍ରଭୁଙ୍କୁ ଅନେକ ତ କହିଲେ, ମୁଁ କେବଳ କହିବି ବୋଲି କହୁନାହିଁ, ଆପଣମାନେ ମଧ୍ୟ ଅନୁଭବ କରିଥିବେ ଯେ ଅନେକ ଭକ୍ତ କହିଲେ ଯେ ବୃଦ୍ଧ ବୃଦ୍ଧା ଯେଉଁମାନେ ସବୁ ଅତି କଷ୍ଟରେ ବି ଗଲେ, କାହିଁ ଏସି ଟନଲ କାଟି ଦେଇଛନ୍ତି, ତା ଭିତରେ ଆପଣ ଯାଇପାରିବେ ନାହିଁ। ଆପଣ ସେ ପ୍ରଶ୍ନ ପଚାରିବା ଦରକାର। ଚାରିଦ୍ୱାର ଖୋଲା ହବ, ଚାରିଆଡୁ ଲୋକ ଯିବା ଆସିବା କରିବେ, ସବୁ ଜିନିଷ ହବ ବୋଲି କହିଲେ। ଆଜି ବି ଗୋଟିଏ ଦ୍ୱାରରେ ପଶା ହଉଛି, ଏପର୍ଯ୍ୟନ୍ତ ବି କ୍ଲାରିଟି ନାହିଁ କଣ ହବ କଣ ନାହିଁ। ଦୁଃଖର କଥା, ଅନେକ ଭକ୍ତ କିଛି ତ ଅଭିଶାପ ମଧ୍ୟ ଦେଲେ, ସେମାନେ ଦର୍ଶନ ଟିକେ କରିପାରିଲେ ନାହିଁ, କାର୍ତ୍ତିକ ମାସରେ ଟିକେ ପ୍ରସାଦ ପାଇପାରିଲେ ନାହିଁ, ଦୁଃଖୀ ହେଇକିରି ଆସିଲେ। କିନ୍ତୁ ଆମେ ମନେ ପକଉଛୁ ଆଇନ ମନ୍ତ୍ରୀଙ୍କର ସେ ଷ୍ଟେଟମେଣ୍ଟ ଯେ କାର୍ତ୍ତିକ ମାସ ପରେ ଆରମ୍ଭ ହବ ଗଣତି ମଣତି। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଅଗଷ୍ଟ ପରେ ଆପଣ ଗଣତି ମଣତି ଆରମ୍ଭ କରିବାର ଥିଲା, ଆଜି ପୁଣି ଏ ନୂଆ ନାଟକ କଣ ଯେ ଗଣତି ମଣତି ହବ, କୌଣସି ସମୟ ସୀମା ନାହିଁ। ଆମେ ଯେତେବେଳେ ମାନେ ନୀତି ନଥିବ, ନୀତି କେତେବେଳେ ନଥାଏ? ନୀତି କେବଳ ରଥଯାତ୍ରା ବେଳେ ନୀତି ଟିକେ କମ ଥାଏ, ହୋ ହାଲ୍ଲା କମ ଥାଏ, ସେ ସମୟରେ ହବ। ତାର ଅର୍ଥ କଣ? ଆପଣ 2 ବର୍ଷ ଗଲା କରିପାରିଲେ ନାହିଁ, ଏବେ ପୁଣି ଲୋକଙ୍କୁ ଭକୁଆ ବନାଉଛନ୍ତି କଣ ନା ଆର ବର୍ଷ ରଥଯାତ୍ରା ବେଳକୁ ଆପଣ ତାକୁ କରିବେ ବୋଲି ଗୋଟେ ଟେଣ୍ଟେଟିଭ ଲୋକଙ୍କୁ ଡେଟ୍ ନ ଦେଇ ଆପଣ ଗୋଟେ ଚଞ୍ଚକତା ପ୍ରକାଶ କଲେ। ମୋର ଆପଣଙ୍କୁ କହିବାର ଅଛି, ଏ ଚଞ୍ଚକତାର ମାନେ କଣ? ଆଉ ପୁଣି ଚଞ୍ଚକତା ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି, ଚଞ୍ଚକତା ତାଙ୍କର ଭକ୍ତଙ୍କୁ ନେଇକିରି, ଏଇଟା ଆବଶ୍ୟକ କଣ ପଡୁଛି ଏ ସରକାରକୁ? ମାନନୀୟ ମନ୍ତ୍ରୀ ସତ କଥା କହୁନାହାନ୍ତି, ଯାହାଙ୍କର ଦାୟିତ୍ୱ ଏଇଟା। ସେ ପ୍ରତ୍ୟେକ ଥର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱରେ ଫେଲ। ପ୍ରଥମ ବର୍ଷ ଯେତେବେଳେ ଦାୟିତ୍ୱ ନେଲେ, ମହାପ୍ରଭୁ ବଡ଼ ଠାକୁର କଚାଡ଼ି ହେଇକିରି ପଡ଼ିଲେ, ଆଜି ଯାଏ ଆମେ ରିପୋର୍ଟ ପାଇନାହୁଁ। ତା ପରବର୍ତ୍ତୀ ବର୍ଷ, ଏଇ ବର୍ଷ ଯେତେବେଳେ ହେଲା ରଥଯାତ୍ରା, ତିନି ରଥ ତ ଯାଇପାରିଲେ ନାହିଁ, ଦିଅଁ ରାସ୍ତାରେ ଅଟକିକିରି ରହିଲେ। ୟାଙ୍କୁ ତାକୁ ଖରାପ ଲାଗିଲା ନାହିଁ। ଦି ଚାରିଟା ଅଫିସର, ତା ଭିତରୁ କିଛି ଅଫିସର ଅଛନ୍ତି ଦାୟିତ୍ୱ ନ ଦିଆ ହେଇକିରି ତାଙ୍କୁ ସସ୍ପେଣ୍ଡ, ତାଙ୍କ ସରି ସସ୍ପେଣ୍ଡ ତ ନୁହେଁ, କାର୍ଯ୍ୟାନୁଷ୍ଠାନ ନିଆହବ ବୋଲି ଗୋଟେ ରିପୋର୍ଟ ଯୋଉଟା ଅନୁ ଗର୍ଗ କରିଛନ୍ତି, ସେ ରିପୋର୍ଟ ଅନୁସାରେ ଆକ୍ସନ ନେବେ ବୋଲି କହିଲେ। ଚେଷ୍ଟା କଲେ ଯେ ଯେଉଁମାନେ ସବୁ ଇନଭଲ୍ଭ, କଲେକ୍ଟରକୁ ଖସେଇ ଦେଲେ, ଏସପିକୁ ଖସେଇ ଦେଲେ, ମାନନୀୟ ମନ୍ତ୍ରୀ ମହୋଦୟା ଯିଏ ତାର ଦାୟିତ୍ୱରେ ଥିଲେ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କୁ ଖସେଇ ଦେଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଲଙ୍କୁ ଖସେଇ ଦେଲେ। କିନ୍ତୁ ଦୁଃଖର କଥା ଯେ ଯିଏ ପ୍ରେସିଡେଣ୍ଟ ମେଡାଲ ପାଇଛନ୍ତି ତାଙ୍କ ଉପରେ ଆକ୍ସନ ନିଆହବ ବୋଲି ଟିପ୍ପଣୀ ଦିଆଗଲା। ଯୋଉ ଥାନାର ଆଇଆଇସି ଯାହାକୁ ଦାୟିତ୍ୱ ଦିଆ ହେଇନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ବୋଲି ମାନେ ଆପଣ ନିଷ୍ପତ୍ତି ନିଆଗଲା। ନୀତି ପ୍ରଶାସକ ଯିଏ, ନୀତିର ସର୍ବୋପରି ଯିଏ, ତା ଉପରେ ଆକ୍ସନ ନିଆହବ ନାହିଁ, କିନ୍ତୁ ଆଉ ଜଣେ ଡେପୁଟି କମାଣ୍ଡାଣ୍ଟ ଉପରେ ଆକ୍ସନ ନେବେ। ପ୍ରଭୁଙ୍କ ଆଗରେ ଏତେ ଶସ୍ତା ଟାଇପର ବିହେଭିୟର ଆମେ କେବେ ଆଶା କରିପାରୁନା। ଆପଣ ଠାକୁରଙ୍କ ପାଖରେ କାହାକୁ ଠକୁଛନ୍ତି? ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମିଛ କହୁଛନ୍ତି। ଆଉ ଏଇ ଏଣ୍ଟାୟାର ପ୍ରୋସେସରେ ଆଜି ଯେତେବେଳେ କହୁଥିଲେ ଆପଣଙ୍କର ମୁଖ୍ୟ ପ୍ରଶାସକ, କୋଉଠି ନା ଗଣତି ମଣତି ଉପରେ ଗୋଟେ ସଠିକ ଟାଇମ ଦେଲେ, ନା ଭକ୍ତମାନଙ୍କ ପାଇଁ କ'ଣ କରିବେ ତା ବିଷୟରେ ପଦେ କହିଲେ। ଆମେ ଆଶ୍ଚର୍ଯ୍ୟ ଯେ ଭକ୍ତମାନଙ୍କ ପାଇଁ ଟୋପେ ପାଣି ବ୍ୟବସ୍ଥା କିଛି ନୂଆ ପ୍ରକାର ହବ କି? ଭକ୍ତମାନଙ୍କ ପାଇଁ ଯୋଉ କ୍ଲୋକରୁମର ବ୍ୟବସ୍ଥା ସେଟା ସଠିକ ଭାବେ ହବ କି? ଭକ୍ତମାନଙ୍କ ପାଇଁ ଯିବା ଆସିବାର ଯୋଉ ବ୍ୟବସ୍ଥା ସେଟା କିଛି କରିବେ ବୋଲି ପଦେ ତା ଉପରେ କହିଲେ ନାହିଁ। ଭକ୍ତମାନେ କେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ଯିବେ ତା ଉପରେ କହିଲେ ନାହିଁ। ତାହେଲେ ଏ ନାଟକ କାହା ପାଇଁ? ଆମେ ବିଶ୍ୱାସ କରୁଛୁ ଏ ସରକାର ଯେହେତୁ ଚଞ୍ଚକତା ଭରା ସରକାର, ଏ ସରକାର ସାଧାରଣ ଓଡ଼ିଆଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଉ ଉଦ୍ୟମ କରି ସଫଳ ହେଇଛି 2024ରେ, ମତେ ଲାଗୁଛି ଯେହେତୁ ଭୁଆଁ ବୁଲାଇ ସଫଳ ହେଇଛି, ସେ ସେଇ ଭୁଆଁ ବୁଲାଇବାର ଯୋଉ ଟେଣ୍ଡେନ୍ସି ତାକୁ ଆଜି ପର୍ଯ୍ୟନ୍ତ କ୍ୟାରି କରୁଛି। ଏବଂ ସବୁଠାରୁ ଚଞ୍ଚକତାର ବିଷୟ ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆଣିକିରି ପହଞ୍ଚେଇବି, ସେଇଟା ହେଉଛି ସେକ୍ସନ 15 ଏରେ ଯୋଉଟା 3/9/2025ରେ କ୍ଲିୟର ହେଇଛି। ଆପଣଙ୍କର ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁସାରେ ବର୍ତ୍ତମାନ ଗୋଟେ 14 ମେମ୍ବର କମିଟି ତିଆରି କରିଛନ୍ତି, ଯାହାର ଲିଷ୍ଟ ଆପଣ ସମସ୍ତେ ଦେଖିଥିବେ। ଆପଣ ଜାଣିଛନ୍ତି ତା ଭିତରେ ବି ଚଞ୍ଚକତା। ତାଙ୍କର ନିୟମ କହୁଛି ସେକ୍ସନ 6 ସେଇ ଯୋଉ ଆଇନର, ସିଏ ମ୍ୟାଣ୍ଡେଟ୍ କରୁଛି ଯେ ମିନିମମ୍ 18 ଜଣ ମେମ୍ବର ତା ଦେହରେ ରହିବା ଦରକାର। ଆଜି ପର୍ଯ୍ୟନ୍ତ କେବଳ 10, କିନ୍ତୁ 14ଟି ସବ୍ କମିଟି। ଆପଣ ରତ୍ନଭଣ୍ଡାର ପାଇଁ ଯୋଉ ରିକ୍ୱାୟାର୍ଡ ଯୋଉ କୋରମ, ସେ କୋରମ ମଧ୍ୟ ଫୁଲଫିଲ୍ ହବ ନାହିଁ। ଆପଣ ଯୋଉ ଆଇନ କହୁଛି ସେ ଆଇନ ସହ ଯୋଉ ସିଦ୍ଧହସ୍ତ ହବା କଥା ହେଇନାହାନ୍ତି, ଯୋଉ କମିଟମେଣ୍ଟ ଦଉଛନ୍ତି ସେ କମିଟମେଣ୍ଟ ରଖୁନାହାନ୍ତି। ଆମର ଛୋଟିଆ ପ୍ରଶ୍ନ, ଏଇ ଯୋଉ ରତ୍ନଭଣ୍ଡାର କି ପ୍ରଭୁ ଶ୍ରୀ ଜଗନ୍ନାଥକୁ ଯୋଉ ସମ୍ମାନର ସହ ଗଣତି ମଣତି ହବା କଥା, ଏ କଥାରେ କିଛି ଗୋଟେ ଡିଫରେନ୍ସ ଅଛି କି? ଆଇନ ମନ୍ତ୍ରୀ ଆଉ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯିଏ ମୁଖ୍ୟ ତାଙ୍କ ଭିତରେ ସହମତି ନାହିଁ କି? ତାର ଉତ୍ତର ରାଜ୍ୟ ସରକାର ଦେବା ଦରକାର। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଭାବେ କହିବା ଦରକାର ଯେ କେବେ ସରିବ ଗଣତି ମଣତି। ଏଇ ଯୋଉ ଇନଅର୍ଡିନେଟ ଡିଲେ ଯେ ଆଜି ହବ, କାଲି ହବ, 2029 ମସିହାରେ ହବ, ଏ ନାଟକ କାହିଁକି କରୁଛନ୍ତି? ଲୋକଙ୍କୁ ଚଞ୍ଚକତା ଭରା ନିଷ୍ପତ୍ତିରେ ଲୋକଙ୍କୁ ଠକିବା ପାଇଁ ଉଦ୍ୟମ କ'ଣ ପାଇଁ ହେଉଛି? ଏବଂ ସବୁଠାରୁ ବଡ଼ ବଡ଼ କଥା ଯେ ଯଦି ଆପଣଙ୍କର ଆଇନତଃ 18 ଜଣ ମେମ୍ବର ରହିବା ଦରକାର, ଆପଣ 10 ଜଣ ମେମ୍ବରରେ 14ଟା ସବ୍ କମିଟି କରୁଛନ୍ତି କେମିତି? ଏବଂ ସର୍ବୋପରି ଭକ୍ତ, ଭଗବାନ ଏବଂ ମନ୍ଦିରର ସୁରକ୍ଷାକୁ ନେଇକିରି ପୁରୀ ପରିକ୍ରମା ପ୍ରକଳ୍ପ ହେଇଥିଲା। ପରିକ୍ରମା ପ୍ରକଳ୍ପକୁ ତ ନେଇକିରି ଆଉ କିଛି ଆଗେଇ ପାରିନାହାନ୍ତି। କିନ୍ତୁ ଦୁଃଖର କଥା ଯେ ଭକ୍ତ ଯାହାଙ୍କୁ ନେଇକିରି ଭଗବାନ ଖୁସି ହେବେ, ଆପଣ ଭକ୍ତ ପାଇଁ କ'ଣ ନୂଆ କରିଛନ୍ତି?